ଜଙ୍ଗଲ ଭିତରେ ଯୁବତୀଙ୍କ ଝୁଲନ୍ତା ମୃତଦେହ। ହାୟାରପୁର ଜଙ୍ଗଲରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ଆଜି ଅପରାହ୍ନରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ହାୟାରପୁର ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀ ଜଣକ ସ୍ଥାନୀୟ ଶାନ୍ତବାହାଳ ଅଞ୍ଚଳର କୁନା ମହାନ୍ତଙ୍କ ଝିଅ ମନୀଷା ମହାନ୍ତ ବୋଲି ଚିହ୍ନଟ ହୋଇଛନ୍ତି। ଜଙ୍ଗଲ ଭିତରେ ଏକ ଛୋଟ ତଥା ପତଳା ଗଛରେ ବେକରେ ଓଢ଼ଣୀ ଲଗା ଅବସ୍ଥାରେ ମନୀଷାଙ୍କ ମୃତଦେହ ଝୁଲୁଥିବା ବେଳେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଏହା ବ୍ୟତୀତ ଯୁବତୀଙ୍କ ପିନ୍ଧିଥିବା ପୋଷାକରେ ପଛ ପାର୍ଶ୍ୱରେ ମାଟି ଲାଗିଥିବା, ପୋଷାକ ଚିରି ଯାଇଥିବା, ମୁଣ୍ଡରେ ଶୁଖିଲା ପତ୍ର ଲାଗିଥିବା ଏବଂ ଆଖପାଖରେ ମିଳିଥିବା ଚିହ୍ନ ଦେଖି କେହି ଜଣେ ଯୁବତୀଙ୍କୁ ଅନ୍ୟତ୍ର ମାରିଦେଇ ଜଙ୍ଗଲ ମଝିକୁ ଘୋଷାଡ଼ି ଘୋଷାଡ଼ି ଆଣି ଗଛରେ ବାନ୍ଧି ଦେଇଥିବା ମଧ୍ୟ ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ବଡ଼ବିଲ ପୋଲିସ ଉପସ୍ଥିତ ରହି ଅନୁସନ୍ଧାନ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ଏହା ହତ୍ୟା ନା ଆତ୍ମହତ୍ୟା ତାହାର ରହସ୍ୟ ଜଣାପଡ଼ିବାର ସମ୍ଭାବନା ରହିଛି। ଘଟଣାସ୍ଥଳରେ ମୃତ ଯୁବତୀଙ୍କ ବାପା ପହଞ୍ଚି ଶବକୁ ଚିହ୍ନଟ କରିଛନ୍ତି।
ପରିଚୟଟା କହିବେ ମଉସା?
ଗାଁର।
ଆପଣଙ୍କ ନାଁଟା?
କୁନା ମହାନ୍ତ।
ଘର କୋଉଠି?
ସାନ୍ତପାଡ଼ା।
ଇଏ ଯେ ଡେଥ୍ କରିଗଲେ କିଏ?
ମୋ ଝିଅ।
କ'ଣ ନା?
ମନୀଷା ମହାନ୍ତ।
କ'ଣ ହେଇଥିଲା ଝିଅର ଇଏ?
ଝିଅର ତ କିଛି ହେଇନଥିଲା। କାଲି 4ଟା ବେଳେ ତା ଭାଇ ସହିତ ସେମାନେ ବସ୍ ଷ୍ଟାଣ୍ଡକୁ ଗଲେ, ବାବୁ ଯିବା ଆଉ ସେ ପଇସା ଦେବ ଆଉ ତୁ ସେଠୁ ପଳେଇ ଆସିବୁ ଯା ଟ୍ୟୁସନ୍, ମୁଇଁ ତାଠୁ ପଇସାଟା ନେଇକରି ଯିବି।
କାହା ପାଖରୁ?
ସେଇ ଯେଉଁ ଜୁଇଁ ଲାଗିବ ସେଇ ସିଏ ତା ପାଖରୁ ଆଉ କ'ଣ।
ତାପରେ କ'ଣ?
ତାପରେ ପୁଅ ପଳେଇ ଆସିଲା ଟ୍ୟୁସନ୍ ଆଉ ଝିଅ ତାର ସେଇଠି ରହିଗଲା। ତାପରେ ରାତି ଗୁଡ଼ା ଫୋନ୍ କରି କରି 12ଟା ଯାଏଁ ମୁଁ ଫୋନ୍ କରିଛି, ଝିଅ ଆଉ ସୁଇଚ୍ ଉଠେଇଲା ନାହିଁ ମୋବାଇଲ। ତାପରେ ଦେଖିଲୁ ନାହିଁ, ସକାଳ ପାଇଲା। ସେଠୁ ଫେର ମୁଇଁ ଚିନ୍ତା କଲି ଯେ ସକାଳେ ବି ଫୋନ୍ କଲି ଆଉ ଝିଅ ଉଠେଇଲା ନାହିଁ ଫୋନ୍। ତାପରେ ଆଉ କି ସେଠୁ ମୁଁ ଯାଇଛି ଗାଁକୁ ଗଲେ ବୋଲିକରି ଛୁଆକୁ ପଇସା ଦେଲି, ବଡ଼ ମୋବାଇଲରେ ପଇସା ଭରତେ। ଛୁଆ ପଳେଇଛି ITI, ଆଇଟିଆଇରୁ ଆସିଲେ। ଏବେ ମୁଇଁ ଡ୍ୟୁଟିରୁ ଆସିଥିଲି, ଫୋନ୍ କରିଥାନ୍ତି ଆଉ କ'ଣ।
ତ ଆପଣଙ୍କୁ ଏଇଟା କ'ଣ ଲାଗୁଛି?
ଏଇଟା ମୋର ଝିଅ ପରା।
ହଁ ଯେ, କ'ଣ କେମିତିଆ ଲାଗୁଛି?
କେମିତି ଲାଗୁଛି?
ଆଉ ଏଇନା କେମିତି ଲାଗିବ?
ଏଇଟା ମାନେ କ'ଣ ମର୍ଡର କରାହେଇଛି ନା କ'ଣ?
ଏଇଟା ମର୍ଡର କରା ହେଇନାହିଁ ଆଜ୍ଞା, ଏଇଟା ସିଏ ନିଜେ ମାରିକରି ଆଣିକରି ଫାଶୀ ଦେଇ ଦେଇଛି ଆଉ କ'ଣ।
ମାନେ
ସେଇଟା ମର୍ଡର ନି କୁହାଯାଏ।
ହଁ।
ତ ଏଇଟା ମଉସା ଆପଣଙ୍କୁ କେମିତି ଲାଗୁଛି, ଏଇଟା ହତ୍ୟା ନା ଆତ୍ମହତ୍ୟା?
ଏଇଟା ହତ୍ୟା।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।